ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆଜି ଗୁରୁବାର, ଠାକୁର ପୂଜା ସରିଲେ, ମର୍ଣ୍ଣିଂର ସବୁ କାମ ସରିଲେ। ଆଉ ଦେଖନ୍ତୁ ମୋ ଝିଅକୁ। ଆଉ ସକାଳୁ ଉଠି ତାକୁ ଉଠେଇକି ତାକୁ ଖୁଆଇ ଏବେ ସେ ଗାଧେଇକି ଆସିଲା, ରେଡ଼ି ହେଇଗଲେ। ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ଆଉ ମର୍ଣ୍ଣିଂରେ ସବୁ କାମ ସରିଗଲି, ଖାଲି ରୋଷେଇ କାମଟା ଅଛି। କାହିଁକିନା ରୋଷେଇ ଆଜି ଗୁରୁବାର ତ ମୁଁ ଟିକେ ଲେଟ୍ କରି କରିବି। ଆଉ କାହିଁକିନା ଗୁରୁବାର ମୁଁ ଲେଟ୍ କରି କରେ ଏଥିପାଇଁ ଯେ ସକାଳେ ମାନେ ଗାଧେଇ ପାଧେଇକି ମୋର କାମ ଠାକୁର ପୂଜା କରିସାରିଲା ପରେ ଯାଇ ମୁଁ ରୋଷେଇବାସ ଯାହା କରେ। ଖାଲି ସକାଳେ ନଣନ୍ଦ ପାଇଁ, ନଣନ୍ଦ ଯାଆନ୍ତି ଡ୍ୟୁଟି, ତ ତାଙ୍କ ପାଇଁ କରିଦେଲି, ସେ ତାଙ୍କ ଟିଫିନ୍ ନେଲେ। ଆଉ ଚା ହେଲା, ଚା ପିଇକି ଗଲେ। ଆଉ ବାପା ଆମର କାଲିଠୁ ଆସିନାହାନ୍ତି। ଆଉ ସିଏ ବାପା ଆମର 10ଟା 11ଟାରେ ଆସିବେ, ତ ଲେଟ୍ କରି ମୁଁ ତ ସେଥିପାଇଁ ଝିଅକୁ ଟ୍ୟୁସନ୍ ଛାଡ଼ିକି ଆସିଲା ପରେ ରୋଷେଇ କାମ କରିବି। ଆଉ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ମୁଁ ହଜବେଣ୍ଡକୁ କେମିତି ସପୋର୍ଟ କରିପାରେ, ମୋର ବହୁତ ମନ ଦୁଃଖ, ତାଙ୍କୁ ସପୋର୍ଟ କରିପାରୁନି, ମୋତେ ବହୁତ କଷ୍ଟ ବି ହେଉଛି। ଆଉ ସେ ମୋତେ କେବେ ଖୋଲିକି କୁହନ୍ତିନି କି ମୋର ସପୋର୍ଟ ଦରକାର କି ମୋର କ'ଣ। ତ ମୁଁ ଯେତିକି ଅନୁଭବ କରିପାରେ, ଯେହେତୁ ମୁଁ ଗୋଟେ ସ୍ତ୍ରୀ, ତ ମୁଁ ଯେମିତି ଅନୁଭବ କରିପାରେ, ଆଉ ମୋର ବହୁତ ଇଚ୍ଛା ହୁଏ ତାଙ୍କୁ ସପୋର୍ଟ କରିବା ପାଇଁ, ସପୋର୍ଟ କରିପାରେନି। ଆଉ ସିଏ ଯେତେ କଷ୍ଟରେ ଥିଲେ ବି ସିଏ ମାନେ କେବେ ମାନେ ଜଣେଇବାକୁ ଦିଅନ୍ତିନି ଯେ ସିଏ କଷ୍ଟରେ ଅଛନ୍ତି। ସେ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା ବହୁତ କରୁଛନ୍ତି, ସମସ୍ତଙ୍କ ଆଶା ପୂରଣ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆଉ ମୋତେ କଷ୍ଟ ଲାଗେ, ଗୋଟିଏ ଲୋକ ବହୁତ ହ୍ୟାଣ୍ଡେଲ୍ କିଛି କରୁଛନ୍ତି, ତାଙ୍କ ଉପରେ ବହୁତ କିଛି ଜିମେଦାରୀ ଅଛି। ଆଉ ମୁଁ ଯେ ମୋର ବହୁତ ଇଚ୍ଛା ତାଙ୍କ ଜିମେଦାରୀ ଟିକେ ହାଲକା କରିବା ପାଇଁ, କିନ୍ତୁ ମୁଁ କରିପାରୁନି, ସେଇଟା ମୋତେ ବହୁତ କଷ୍ଟ ଲାଗୁଛି। ଆଉ ସେ ଆଉଟ୍ ଅଫ୍ ଇଣ୍ଡିଆରେ ଅଛନ୍ତି, ତଥାପି ମୁଁ ବହୁତ ତାଙ୍କୁ ମିସ୍ କରେ, ସବୁଦିନ ମିସ୍ କରେ ତାଙ୍କୁ। ଆଉ ଏମିତି ଗୋଟିଏ ଦିନ ନାହିଁ କି ଯେ ମାନେ ତାଙ୍କ ବିନା କୌଣସି ଦିନ ଗୋଟେ କଟିଛି। ଆଉ ତଥାପି ସବୁକିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଆଉ ସେ ସେଠି ହ୍ୟାଣ୍ଡେଲ୍ କରୁଛନ୍ତି, ମୁଁ ଏଠି ମୋର ଶ୍ୱଶୁର, ନଣନ୍ଦ ଆଉ ସମସ୍ତେ ଆମେ ଏଇଠି ଅଛୁ, ତ ଏଠି ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଆଉ ଆପଣମାନେ ନିଶ୍ଚୟ ଆମ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ମୁଁ ବହୁତ ଲକି, ମୁଁ ଏମିତି ହଜବେଣ୍ଡଟେ ପାଇଛି ଯିଏକି ମୋତେ ସବୁଥିରେ ବୁଝିପାରନ୍ତି, ସବୁଥିରେ ସପୋର୍ଟ କରନ୍ତି। ଆଉ ପାଖରେ ନଥାଇ ବି କି ବି ମୁଁ ମାନେ କେମିତି ଅଛି କେମିତି ନାହିଁ, ତ ସିଏ ଜାଣି ପକାନ୍ତି ଆଉ କଥାବାର୍ତ୍ତାରୁ ହିଁ ମୋର। ଆଉ ବହୁତ ଲକି ମୁଁ ତାଙ୍କୁ ମୁଁ ଜୀବନସାଥୀ ରୂପେ ପାଇଛି। ଆଉ କ'ଣ କହିବି, ଆଉ କହିବି କହିଲା ସବୁ ମାନେ ଇଏ ହେଇଯାଉଛି, ମୁଁ ଇମୋସନାଲ୍ ହେଇଯାଉଛି। ତ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ, ବ୍ଲଗ୍କୁ ଦେଖନ୍ତୁ, ସପୋର୍ଟ କରନ୍ତୁ। ଆଉ ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଭଲ ପାଇବା ଦେଲେ ଆମେ ଆଗେଇ ଯିବୁ କି ଆମ ବ୍ଲଗ୍ କରିବୁ। ବ୍ଲଗ୍ କରିବା ପାଇଁ ଟିକେ ସମୟ ହେଇପାରୁନି। ଆଉ ଆପଣଙ୍କର ନେକ୍ସଟ ବ୍ଲଗ୍ରେ କହିଥିଲି, ମୋ ଝିଅ ପାଇଁ ଟିକେ ସମୟ ହେଇପାରୁନି। ଆଉ ଦେଖନ୍ତୁ କେତେ ଦୁଷ୍ଟ ହେଉଛି, ଆଉ ବହୁତ ଦୁଷ୍ଟ ହେଉଛି। ଆଉ ସବୁଥିରେ ତାର ଏବେ ଟ୍ୟୁସନ୍ ଟାଇମ୍ ହେଇଯିବ, ତ 10ଟାରେ ସେ ଟ୍ୟୁସନ୍ ଯିବ। ଟ୍ୟୁସନ୍ ଯିବ ସିଏ। ଟ୍ୟୁସନ୍ ଛାଡ଼ିକି ଆସିଲେ ମାମା କାମ କରିବେ, ଭୂମିଙ୍କ ପାଇଁ ଖାଇବା କରିବେ। ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଭିଡ଼ିଓଟା କେମିତି ହେଇଛି, ଆଉ କମେଣ୍ଟ କରନ୍ତୁ, କୁହନ୍ତୁ। ଦେଖନ୍ତୁ, ମୁଁ ଏବେ ଭୂମିକି ଟ୍ୟୁସନ୍ ନେଇକି ଯାଉଛି। ଆଉ ଭୂମି ତାର ଆଗେ ଆଗେ ଚାଲିଛି।
ବାଇ ମାମା। ତ ମୁଁ ତାକୁ କେବେ ଛାଡ଼ିଲି ଟ୍ୟୁସନରେ। ଆଉ ତ କିଛି ଦୋକାନ ଯିବାର ଅଛି, କିଛି ଜିନିଷ ନେବାର ଅଛି ମୋର। ସବୁ ଜିନିଷ ଏଇଠି ପାଖରେ ହିଁ ମିଳିଯାଏ, କୁଆଡ଼େ ଯିବାକୁ ପଡ଼େନି। ତ ସବୁ ଜିନିଷ ଏଇଠି ଆଭେଲେବଲ୍ ମିଳେ।